ଢେଙ୍କାନାଳ ପରଜଙ୍ଗ ଥାନା ଆମ୍ବପଳାସ ଗାଁରୁ ସଶସ୍ତ୍ର ଡ଼କାୟତି। ଫାଙ୍କା ଗୁଳି ଚଳାଇ ୨ ଜଣ ବ୍ୟବସାୟୀଙ୍କ ଘରୁ ଲୁଟିନେଲେ ୧୫ ଲକ୍ଷ ଟଙ୍କାର ସୁନା ଗହଣା, ୨.୫ ଲକ୍ଷ ନଗଦ ଟଙ୍କା। ମୁହଁରେ କଳା କପଡ଼ା ଗୁଡ଼ାଇ ଆସିଥିଲେ ୮ ଜଣ ଡକାୟତ। ସିସିଟିଭିରେ କଏଦ ହୋଇଛି ଡ଼କାୟତି ସମୟର ଦୃଶ୍ୟ। ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡ଼କାୟତି ହୋଇଛି। ଗାଁର ୨ ଜଣଙ୍କ ଘରୁ ଦୁର୍ବୃତ୍ତମାନେ ପ୍ରାୟ ୧୫ ଲକ୍ଷ ଟଙ୍କାର ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି। ଗୋଟିଏ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ସିସିଟିଭିର କ୍ୟାମେରା ଖୋଲି ଦେଇଥିଲେ ଦୁର୍ବୃତ୍ତମାନେ। ତେବେ ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡ଼କାୟତି ସମୟର ଏହି ଦୃଶ୍ୟ। ପ୍ରାୟ ୮ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ବନ୍ଧୁକ ଏବଂ ମାରଣାସ୍ତ୍ର ଧରି ଭୟଭୀତ କରାଇଥିଲେ। ରମେଶ ମହାପାତ୍ରଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ରଞ୍ଜିତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ ୧୫ ଲକ୍ଷ ଟଙ୍କାର ସୁନାଗହଣା ଏବଂ ୨.୫ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପରେ ଗଗନ ମହାପାତ୍ରଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହ ତାଙ୍କ ଘରେ ପଶି କବାଟକୁ ଫାଙ୍କା ଗୁଳି ଚାଳନା କରିଥିଲେ। ଘର ଭିତରେ ବସିଥିବା ଜଣେ ବୃଦ୍ଧାଙ୍କୁ ବନ୍ଧୁକ ଦେଖାଇ ତାଙ୍କ କାନଫୁଲକୁ ଦୁର୍ବୃତ୍ତମାନେ ଝାମ୍ପି ନେଇଥିଲେ। ଏନେଇ ପରଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ମୋ ପାଖରେ ପଶିଲେ, ବାଟଟା ଖୋଲା ଥିଲା। ମୋ ପାଖରେ ପଶିଲେ ଯେ ଗୋଟେ ବନ୍ଧୁକ ଦେଖେଇଲେ, ଛୁରା ଦେଖେଇଲେ। ସେଠୁ କହିଲେ, ମୋତେ ବୁଢ଼ୀ ମଣିଷ ମାରନି ଆଉ ଛୁରା ଦେଖନି, ଆଉ ଯାହା ଅଛି ନିଅ। ସେଠୁ କହିଲା ଦେ। ମୁଁ କହିଲି କାନଟା ଫିଟେଇକି ଦେଲି, ଏ କାନଟା ଘିଚି ଦେଲେ ଯେ ମୁଁ କହିଲି ଘିଚନି, ମୋ କାନ ଛିଡ଼ି ପଡ଼ିବ, ମୁଁ ଦେଇଦେବି।
କ'ଣ ପିନ୍ଧିଥିଲେ ମୁହଁରେ?
ଏରା ମୁଖା ପିନ୍ଧିଥିଲେ, ନାଇଁ, ରୁମାଲ ବୁଲେଇଥିଲେ, ମୁଖା ନାଇଁ, ଖାଲି ରୁମାଲ, ଧଳା ସାର୍ଟ, ଧଳା ରୁମାଲ।
ମୋତେ ବସେଇଲେ ଆଗ, କହିଲେ ତ ଥିରି ହେଇନା ଚୁପ୍ ହେଇନା ବସ। ବନ୍ଧୁକ ଦେଖେଇଦେଲେ ମୁଣ୍ଡକୁ ବନ୍ଧୁକ ଦେଖିନା ଘରେ ଦୁଇ ବଖରା ଯାକ ଖୋଜିଲେ, ସବୁ ଟଙ୍କା ସୁନା ନେଇଗଲେ। ଟଙ୍କା ବାକ୍ସରୁ ମାଗିଲେ ଚାବି ଦେ, ମୁଁ କହିଲି ଚାବି ନାହିଁ ନେ ଯେ ଚାବି ନାହିଁ କହିଲି ଯୋଉ ତା ଯେ ସହଜ ଧରିନା ଗଲେ। ବନ୍ଧୁକ ଥିଲା, ଖଣ୍ଡା ଥିଲା, ଛୁରୀ ଥିଲା, ବନ୍ଧୁକ ଆଉ।
ସେମାନେ କ'ଣ କେମିତି ଆସିଥିଲେ? ମୁହଁରେ ମୁଖା ପିନ୍ଧିଥିଲେ?
ହଁ, ଗୋଟେ ମୁଖା ପିନ୍ଧିଥିଲେ, ଗୋଟେ ପୁଛାରେ ଏମିତି ଗୁଡ଼େଇ ଦେଇଥିଲେ।
ସେ ଆସିଲେ ବାରି ସଜା ମିସେସ୍ କହିଲା ଚୋର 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 କହିଲା ପରେ ମୁଁ ବାଟଟା ବନ୍ଦ କରିଦେଇ ଟେବୁଲ ଫୁଟ ଜାକିଦେଲି। ତାପରେ ସେ ଗୋଟେ ଫାୟାରିଂ କରିଛନ୍ତି ଗୋଟେ ବନ୍ଧୁକରେ ଗୋଟେ ଗୁଳି। ତାପରେ ସେପଟେ ଟ୍ୟୁସନ୍ ପିଲା ହେଉଥିଲେ, ତାଙ୍କୁ ଧମକ ଚମକ କଲିକି ତାଲା ପକାଇଦେଲେ। ତାପରେ ମାଆକୁ କ'ଣ ବାଡ଼ ବୁଡ଼ି କରି ତାର କାନ ଫୁଲ ଗୋଟେ ନେଇଯାଆନ୍ତି, ଆପଣ ଭାଙ୍ଗା ଭୁଙ୍ଗି କରିଛନ୍ତି ସେପଟେ। ଆଉ 8 ଜଣ ଥିଲେ, ପିସ୍ତଲ ଧରିଥିଲେ, ଛୁରା ଧରିଥିଲେ, ଆଉ ଗୋଟେ ଖଣ୍ଡା ଧରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତରୁଣ ଦାସ କାମାକ୍ଷାନଗରରୁ ସହଯୋଗୀ ଆମ ସହିତ ରହୁଛନ୍ତି। ତରୁଣ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ବିଳମ୍ବିତ ରାତି ବି ନୁହେଁ, ପିଲା ପାଠ ପଢୁଥିଲେ, ଟ୍ୟୁସନ ହେଉଥିଲେ, ବୃଦ୍ଧା ଜଣକ ବସିଥିଲେ ଘରେ ଏବଂ ଏ ସମୟରେ ୮ ଜଣ, ଯାହା ସିସିଟିଭି ଭିଜୁଆଲ ସ୍ପଷ୍ଟ କରୁଛି ଯେ ୮ ଜଣ ଡକାୟତ ଆସି ଲୁଟତରାଜ କରି ଚାଲି ବି ଯାଇଛନ୍ତି। ତେଣୁ ଆଇନ ବ୍ୟବସ୍ଥା କେତେ ଯେ ବିପର୍ଯ୍ୟସ୍ତ ଏଥିରୁ ଜଣାପଡୁଛି। ପୋଲିସର ତଦନ୍ତରୁ କିଛି ଅଧିକ ସୂଚନା ସାମ୍ନାକୁ ଆସିଲାଣି?
ହଁ, ଦେଖନ୍ତୁ ମଧୁ, ଯାହାକି ଯୋଉ ପରଜଙ୍ଗ ଥାନା ଅଞ୍ଚଳ ଯୋଉ ରହିଛି ଆମ୍ବପଳାସର ମଧୁ, ଆମ୍ବପଳାସ ଗ୍ରାମରେ ରହିଛି ଅଭିମନ୍ୟୁପୁର ରହିଛି। ଅଭିମନ୍ୟୁପୁର କାଲି ସଶସ୍ତ୍ର ଡ଼କାୟତି ହେଇଛି, ଯାହାକି ୨ ଜଣଙ୍କ ଘରେ ଡ଼କାୟତି କରିଥିବା ଯାହା ଜଣାପଡୁଛି ଏବଂ ସେଥିରେ ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯାହା ସୁନା ଗହଣା ଏବଂ ୨.୫ ଲକ୍ଷ ଟଙ୍କା ଯାହା ନଗଦ ନେଇଯାଇଛନ୍ତି ଜଣେ ବ୍ୟବସାୟୀଙ୍କ ଘରୁ। ଯାଇ ବିଳମ୍ବିତ ରାତି ପ୍ରାୟ ୯ଟା ସମୟ ହବ, ସବୁ ପିଲା ପାଠ ବି ପଢୁଛନ୍ତି। ସେଇ ସମୟରେ ୮ ଜଣ, ଯାହାକି ସିସିଟିଭି ସ୍ପଷ୍ଟ ଜଣାପଡୁଛି, ୮ ଜଣ ସଶସ୍ତ୍ର ଡ଼କାୟତ ଆସିକି ପ୍ରଥମେ ରମେଶ ମହାପାତ୍ରଙ୍କ ଘରେ ପଶିଥିଲେ ଏବଂ ବସିକି ତାଙ୍କ ଯୋଉ ସ୍ତ୍ରୀ ରହିଛନ୍ତି ରଞ୍ଜିତା ମହାପାତ୍ର, ତାଙ୍କ ବନ୍ଧୁକ ଲଗେଇଲେ ଏବଂ ତାଙ୍କର ଯାହା ସୁନା ଗହଣା ଟଙ୍କା ଲୁଟି ନେଇ ପଳେଇଲେ। ତାପରେ ସେକେଣ୍ଡ ଗଗନ ମହାପାତ୍ର ତାଙ୍କ ଘରେ ପଶିଲେ ଏବଂ ତାଙ୍କର ବୃଦ୍ଧା ମା ଥିଲେ, ମାଙ୍କର କାନଫୁଲ ନେଇଛନ୍ତି ଏବଂ ନେଇକି ଲୁଟିକି ପଳେଇଲେ, ଘଟଣାସ୍ଥଳ ପଳେଇଛନ୍ତି। ଯଦି ଦେଖିବା, ଖବର ପାଇ ପରଜଙ୍ଗ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଯେଉଁ ସିସିଟିଭି ଆଧାର କରି ତାକୁ କେମିତି ଦୁର୍ବୃତ୍ତଙ୍କୁ ଧରି ହବ ସେ ନେଇ ଚେଷ୍ଟା। ବର୍ତ୍ତମାନ ସୁଦ୍ଧା କାହାକୁ ଧରାଯାଉନି, କିନ୍ତୁ ତଦନ୍ତ ଜାରି ରହିଛି ପରଜଙ୍ଗ ପୋଲିସର। ମଧୁ।
ଓକେ ତରୁଣ, ଯାହା ପ୍ରତିକ୍ରିୟାରେ ମଧ୍ୟ ଜଣେ କହୁଥିଲେ ଯେ ସେ ଓଡ଼ିଆରେ କହିଲେ ଯେ ଚୁପ୍ ହୋଇ ବସ, କେହି କିଛି ବି ହଲିବ ନାହିଁ, ତାପରେ ଲୁଟତରାଜ କରିଥିଲେ। ତେଣୁ ଏମାନେ ରାଜ୍ୟ ଭିତରର ଡକାୟତ ନା ଏମାନଙ୍କ ସହିତ ରାଜ୍ୟ ବାହାରର ବି କାହାର ସମ୍ପୃକ୍ତି ରହୁଛି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ ମଧୁ, ଯାହାକି ଯୋଉ ସ୍ପଷ୍ଟ ସେ ବୃଦ୍ଧ ମାଉସୀ ଜଣ କହୁଛନ୍ତି ଯେ ସ୍ପଷ୍ଟ ଓଡ଼ିଆରେ ସେ ତାଙ୍କୁ କହିଥିଲେ ଚୁପ୍ ବସ ଏବଂ କାନଫୁଲ ମାଗିଥିଲେ, ଯାହାକି ଏମାନେ ରାଜ୍ୟ ଭିତର ଯାହାକି ଓଡ଼ିଆରେ ଜଣାନ୍ତି ଏବଂ ଯାହା ଦୁର୍ବୃତ୍ତ ଧରିଲା ପରେ ଜଣାପଡ଼ିବ ପ୍ରକୃତରେ ରାଜ୍ୟ ଭିତର ଦୁର୍ବୃତ୍ତ କିଛି ଅଛନ୍ତି କି ରାଜ୍ୟ ବାହାରେ ଅଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିବ ମଧୁ।
ଓକେ, କାହାକୁ କିଛି କ୍ଷତି କିନ୍ତୁ ପହଞ୍ଚାଇ ନାହାନ୍ତି?
ଦେଖନ୍ତୁ, ଯାହାକି କ୍ଷତି କେହି କିଛି କରିନାହାନ୍ତି, କିନ୍ତୁ ଗୋଟିଏ ରାଉଣ୍ଡ ଯାହା ଗୁଳି ଫାଙ୍କା ଗୁଳି ଚାଳନା କରିଥିଲେ, ଯାହା ଭୟଭୀତ କରିବା ପାଇଁ କରିଥିଲେ, କିନ୍ତୁ କାହାକୁ ଏମିତି କ୍ଷୟକ୍ଷତି କରିନାହାନ୍ତି। ଯାହାକି ଦୁର୍ବୃତ୍ତମାନେ ୧୫ ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ ୨.୫ ଲକ୍ଷ ଟଙ୍କା ଲୁଟିକି ନେଇ ଯାହା ଘଟଣାସ୍ଥଳରୁ ପଳାଇଥିବା ଯାହା ସୂଚନା ମିଳୁଛି। ମଧୁ।
ନିହାତି ଭାବରେ, କିନ୍ତୁ ବିଡ଼ମ୍ବନାର କଥା ଯେ ରାତି 9ଟା ସମୟରେ, ବିଳମ୍ବିତ ରାତି ବି ନୁହଁ, ସୁନସାନ ରାତି ବି ନୁହେଁ, କିନ୍ତୁ ରାତି 9ଟା ସମୟରେ 8ରୁ ଅଧିକ ଡକାୟତ ଆସୁଛନ୍ତି, ମୁଖାପିନ୍ଧା ଡକାୟତମାନେ ଆସୁଛନ୍ତି, ଲୁଟତରାଜ କରି ପଳାଉଛନ୍ତି। ଏ ବାବଦରେ ପୋଲିସ କିଛି ବି ଟେର ପାଉନାହିଁ। ଆଇନ ବ୍ୟବସ୍ଥା କେତେ ବିଶୃଙ୍ଖଳିତ ହେଲାଣି ତାହା ଇଏ ଘଟଣାରୁ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପୋଲିସ କେତେ ଶୀଘ୍ର ଏମାନଙ୍କ ପାଖରେ ପହଞ୍ଚି ପାରୁଛି, କାରଣ ସିସିଟିଭି ଭିଜୁଆଲ ସ୍ପଷ୍ଟ ରହିଛି। ତେଣୁ ପୋଲିସ ସିସିଟିଭିକୁ ଆଧାର କରି କେତେ ଶୀଘ୍ର ଏ ଡକାୟତଙ୍କ ପାଖରେ ପହଞ୍ଚି ପାରୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ତରୁଣ ଦାସ କାମାକ୍ଷାନଗର ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।